ଶୁଭ ସକାଳ। ଆଜି 11 ନଭେମ୍ବର ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଓଡ଼ିଶାରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ହିମାଳୟର ଶିଖର ଉପରେ ଏବେ ଉଡ଼ିବାକୁ ଯାଉଛି। ଡ୍ରୋନ୍ ସହାୟତାରେ ଅପହଞ୍ଚ ଅଞ୍ଚଳରେ କାର୍ଯ୍ୟରତ ଭାରତୀୟ ସୈନିକଙ୍କ ନିକଟରେ ଖାଦ୍ୟ, ଔଷଧ, ଗୋଳାବାରୁଦ ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ। ବଡ଼ କଥା ହେଉଛି, ଏଇଭଳି ଡ୍ରୋନ୍ ଓଡ଼ିଆ ପୁଅ ନିର୍ମାଣ କରିଛନ୍ତି, ଯାହା ଉନ୍ମୋଚିତ ହୋଇଛି। ଡ୍ରୋନ୍ ନାମ ରଖାଯାଇଛି ଏୟାର ଓରକା। 60 କିଲୋ ଓଜନ ବିଶିଷ୍ଟ ଏହି ଡ୍ରୋନ୍ର ଅତ୍ୟାଧୁନିକ ସେନ୍ସର ରହିଛି। ଏହା 20 କିଲୋ ଓଜନର ସାମଗ୍ରୀ ନେଇ ସର୍ବାଧିକ 18,000 ଫୁଟ ଉପରେ 10 କିମି ଯାଏ ଉଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ ରାଷ୍ଟ୍ରପତି ସାମିଲ ହେବେ। ଏନେଇ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ବା କାର୍ଯ୍ୟ ପ୍ରଦର୍ଶନ କରାଯିବ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ। ଓଡ଼ିଆ ବରପୁତ୍ର ଏବଂ ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଏହି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ଚେୟାର ଓଡ଼ିଶାର ବରପୁତ୍ରଙ୍କ ନାଁରେ ପ୍ରତିଷ୍ଠା କରାଯିବ। ସେହିପରି ଓଡ଼ିଶାର ଏକ ପ୍ରମୁଖ ରାସ୍ତାକୁ ଜୟ ରାଜଗୁରୁଙ୍କ ନାଁରେ ନାମିତ କରାଯିବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପିପିଲି ଚାନ୍ଦୁଆକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ପିପିଲି ଚାନ୍ଦୁଆ ସ୍ଥାନ ପାଇବ। ଚାନ୍ଦୁଆର ପ୍ରସାର ପାଇଁ ଦେଶର ସାତଟି ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ର କାର୍ଯ୍ୟ କରିବେ। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଭାରତର ଅନେକ ସହରରେ ରାତି ପରେ ଶୀତର ପ୍ରଭାବ ଦିନରେ ମଧ୍ୟ ଦେଖାଯିବାରେ ଲାଗିଲାଣି। ଥଣ୍ଡା ପବନ ଧୀରେ ଧୀରେ ବହୁଥିବା ଅନୁଭୂତ ହେଉଛି। କୁହୁଡ଼ିର ଏକ ଆସ୍ତରଣ ମଧ୍ୟ ଆକାଶକୁ ଆଚ୍ଛାଦନ କରିବା ଆରମ୍ଭ କରିଛି। ଟ୍ରେନ୍ଗୁଡ଼ିକ ବିଳମ୍ବ ହେବାର ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଛି କି ଆପଣଙ୍କ ନାଁ? ମିଳିବନି ତୃତୀୟ ପର୍ଯ୍ୟାୟ ଟଙ୍କା। ଜାଣନ୍ତୁ କେଉଁଠୁ ପାଇବେ ରିଜେକ୍ସନ ଲିଷ୍ଟ। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ପ୍ରାୟ 20 ଲକ୍ଷ ମହିଳା ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆଶା କରାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଯୋଜନାରୁ ବାଦ ପଡ଼ିପାରନ୍ତି। ଏହା ସହିତ ପୁଣି ଥରେ ଅନେକ ମହିଳା ତାଲିକାରୁ ବାଦ ପଡ଼ିପାରନ୍ତି ବା ସେମାନଙ୍କ ନାମ ରିଜେକ୍ଟ ହୋଇପାରେ। ତେବେ ଏହି ତାଲିକାରେ ନିଜ ନାମ ଅଛି କି ନାହିଁ, ତାହା ଜାଣିବାକୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅନେକ ମହିଳା। ଖୁବଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ସନ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କ ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀଙ୍କ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ତେବେ ଭିଡ଼ ନ କରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଏହାପରେ ପୁଣି ଥରେ ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପର୍ଯ୍ୟାୟରେ ପ୍ରାୟ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ପାଇଁ ଜଣାଶୁଣା ରହିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଏକ ରିପୋର୍ଟ ଆସିଛି। ଚାଷରେ ପଛୁଆ ରହିଛି ଓଡ଼ିଶା। କୃଷି କ୍ଷେତ୍ର ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ରମେଶ ଚାନ୍ଦ। ପଶୁପାଳନ କ୍ଷେତ୍ରରେ ମଧ୍ୟ ଜାତୀୟ ହାରଠାରୁ ପଛରେ ରହିଛି ଓଡ଼ିଶା। ରମେଶ ଚାନ୍ଦଙ୍କ କହିବା ଅନୁସାରେ ଦେଶରେ ପଶୁପାଳନ ହାର 7% ରହିଥିବା ବେଳେ ଓଡ଼ିଶାରେ 5% ରହିଛି। କୃଷି ଉତ୍ପାଦନ ଏବଂ ପଶୁପାଳନ କ୍ଷେତ୍ରରେ ଆନ୍ଧ୍ର ଏବଂ ମଧ୍ୟପ୍ରଦେଶଠାରୁ ଓଡ଼ିଶା ବହୁ ପଛରେ ରହିଛି।
ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ ହେବ 4 ବର୍ଷିଆ ଗ୍ରାଜୁଏସନ୍। ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନରେ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ୍ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ରହିବ ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଷ୍ଟଗାର୍ଡ ତରଫରୁ ନୂଆ ନିଯୁକ୍ତି ସୁଯୋଗ ବାହାରିଛି। ଆଇସିଜିରେ ଚାର୍ଜ ମ୍ୟାନ୍, ଡ୍ରାଫ୍ଟସମ୍ୟାନ୍ ଓ ଏମ୍ଟିଏସ୍ ପିଅନ ପଦ ଖାଲି ରହିଛି। ଏଥିରେ ଆବେଦନ ପ୍ରକ୍ରିୟା 15 ତାରିଖ ଯାଏଁ ଚାଲୁ ରହିଛି। ହାତରେ ମାତ୍ର 5 ଦିନ ରହିଛି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ ତାର official website indiancoastguard.government.in visit କରି। ପରବର୍ତ୍ତୀ ଖବର, Graduate Aptitude Test in Engineering ବା ଗେଟ୍ 2025 ପାଇଁ ରେଜିଷ୍ଟ୍ରେସନ କରୁଥିବା ପ୍ରାର୍ଥୀମାନେ ନିଜର ଆପ୍ଲିକେସନ ଫର୍ମରେ ସଂଶୋଧନ କରିପାରିବେ। ପୂର୍ବରୁ ଆପ୍ଲିକେସନ ଫର୍ମ ସଂଶୋଧନ କରିବାର ଅନ୍ତିମ ତାରିଖ ନଭେମ୍ବର 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଏବେ ପୁଣି ଥରେ ବୃଦ୍ଧି କରାଯାଇଛି। ଏବେ ପ୍ରାର୍ଥୀମାନେ ନଭେମ୍ବର 20 ତାରିଖ ମଧ୍ୟରେ ନିଜ ନିଜର ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ ବୋଲି ଆଇଆଇଟି ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଚାକିରି ଆଶ୍ରୟୀଙ୍କ ପାଇଁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ବା ଓପିଜିସି ତରଫରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ମାସ 6 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 21ରେ ତାହା ସମାପ୍ତ ହେବ। ନଭେମ୍ବର 28 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନର ହାର୍ଡ କପି ସହ ଅନ୍ୟାନ୍ୟ ଡକୁମେଣ୍ଟ ପଠାଇବେ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ଦଳ ଏହାର ସଂକଳ୍ପ ପତ୍ରରେ 25ଟି ପ୍ରତିଶ୍ରୁତି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରାୟ 25 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ସୁବିଧା ସହ ଫିନଟେକ୍ ଏବଂ ଏରୋନଟିକ୍ସରେ ଅଧିକ ଫୋକସ୍ ରହିବ। 10 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ଟ୍ୟୁସନ୍ ଫି ଦିଆଯିବ। ଲାଡଲି ବେହେନା ଯୋଜନା ଅନ୍ତର୍ଗତ 2100 ଟଙ୍କା ଦିଆଯିବ। କୃଷକଙ୍କ ଋଣ ଛାଡ଼ କରାଯିବା ଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆଗ୍ରହୀ ଥିଲେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏମ୍ଏସ୍ଏମ୍ଇ ଋଣ ଯୋଗାଇବା ଦିଗରେ ନେଉଛନ୍ତି ବଡ଼ ପଦକ୍ଷେପ। ପ୍ଲାଣ୍ଟ ସ୍ଥାପନରୁ ଆରମ୍ଭ କରି ମେସିନାରୀ କିଣିବା ପାଇଁ ବ୍ୟାଙ୍କରୁ ମିଳିବ 100 କୋଟି ପର୍ଯ୍ୟନ୍ତ ଋଣ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ଏମ୍ଏସ୍ଏମ୍ଇ କ୍ଲଷ୍ଟର ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କି 100 କୋଟି ଋଣ ଗ୍ୟାରେଣ୍ଟି ଯୋଜନା କ୍ୟାବିନେଟରେ ଉପସ୍ଥାପନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ୟାକେଟ୍ ଫୁଡ୍ସ କମ୍ପାନୀଗୁଡ଼ିକ ମଧ୍ୟରୁ ପେପ୍ସିକୋ, ୟୁନିଲିଭର ଏବଂ ଡାନୋନ୍ ଭଳି କମ୍ପାନୀ ଭାରତ ସମେତ ଅନେକ ଦେଶକୁ ନିମ୍ନମାନର ପ୍ରଡକ୍ଟସକୁ ବିକ୍ରି କରୁଛନ୍ତି। ଏହି ଅଭିଯୋଗ Global Public Non Profit Foundation Access to Nutrition Initiative ବା ଏଟିଏନ୍ଆଇର ଏକ ନୂଆ ଇଣ୍ଡେକ୍ସ ରିପୋର୍ଟରେ କରାଯାଇଛି। ଏଟିଏନ୍ଆଇ ଗ୍ଲୋବାଲ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ଏହି କମ୍ପାନୀ ରୋଜଗାର କ୍ଷେତ୍ରରେ ଦୁର୍ବଳ ଦେଶରେ ଏହିପରି ଉତ୍ପାଦକୁ ବିକ୍ରି କରୁଛି, ଯାହାକି ହେଲ୍ଥ ଷ୍ଟାର ରେଟିଂ ଉଚ୍ଚ ଆୟର ଦେଶରେ ବିକ୍ରି ହେଉଥିବା ଉତ୍ପାଦ ତୁଳନାରେ ବହୁତ କମ୍ ଅଟେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଗୁରୁବାର ମାଣବସାରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଭୋଗ ଲାଗି କରିବାକୁ ଅନୁରୋଧ। ମାଣବସା ଗୁରୁବାରରେ ମାଣ୍ଡିଆ ଓ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଭୋଗ ଲାଗି କରିବାକୁ ରାଜ୍ୟର ସମସ୍ତ ମାମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମିଲେଟକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ କୃଷି ବିଭାଗର ଉଦ୍ୟମ। କୃଷି ବିଭାଗ ପକ୍ଷରୁ ଆୟୋଜିତ ଶ୍ରୀଅନ୍ନ ଓ ବିସ୍ମୃତ ଖାଦ୍ୟ ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି ମହାବିକାଶ ଅଗାଧି ବା ଏମ୍ଭିଏ। କଂଗ୍ରେସ ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ଉପସ୍ଥିତିରେ ଏମ୍ଭିଏ ଜାରି କରିଛି ନିର୍ବାଚନୀ ଇସ୍ତାହାର। ଏଥିରେ ମୁଖ୍ୟତଃ ପାଞ୍ଚଟି ଗ୍ୟାରେଣ୍ଟି ଉପରେ ଫୋକସ୍ କରାଯାଇଛି। ମହାଲକ୍ଷ୍ମୀ ଯୋଜନାରେ ମାସକୁ ମହିଳାଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। ସେହିଭଳି ମହାବିକାଶ ଅଗାଧିର ମାନିଫେଷ୍ଟୋରେ ରହିଛି କୁଟୁମ୍ବ ରକ୍ଷା ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। କୃଷି ସମୃଦ୍ଧି ଯୋଜନାରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼। ନିୟମିତ ଋଣ ସୁଝୁଥିବା ଚାଷୀଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ସେହିଭଳି ବେରୋଜଗାର ଯୁବକଙ୍କୁ ମାସକୁ ମିଳିବ 4000 ଲେଖାଏଁ ଟଙ୍କା। ପରବର୍ତ୍ତୀ ଖବର, ଆଦର୍ଶ ଗାଈ ଗୁହାଳ ଯୋଜନାରେ ଘୋଟଲା। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଗୁହାଳ ଘର, ହେଲେ ଯୋଗ୍ୟଙ୍କୁ ନାହିଁ। ପୁଣି ଗୁହାଳ କରାଇ ଦେବା ପାଇଁ ଦଲାଲ ମାଗୁଛନ୍ତି ହାତଗୁଞ୍ଜା। ପ୍ରଥମେ ଟଙ୍କା ଦେଲେ ମିଳୁଛି ଗୁହାଳ କରିବାର କାର୍ଯ୍ୟାଦେଶ, ହାତଗୁଞ୍ଜା ନଦେଲେ ମିଳୁନି ଗୁହାଳ ତିଆରି କରିବାର ଟଙ୍କା। ଏହିପରି ଆଦର୍ଶ ଗାଈ ଗୁହାଳରେ ଅନିୟମିତତା ନେଇ ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟ ବ୍ଲକର ଅନେକ ପଞ୍ଚାୟତରୁ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ବାହାଘର କାର୍ଡରେ ବିଜେପି ନାରା। ଏହା ବିଜେପି ପ୍ରତି ଜଣେ କର୍ମୀଙ୍କ ଅନାବିଳ ଭଲ ପାଇବାକୁ ଦର୍ଶାଉଛି। ବିଜେପିର "କଟେଙ୍ଗେ ତୋ ବଟେଙ୍ଗେ" ସ୍ଲୋଗାନ ସହ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ବିବାହ କାର୍ଡରେ ରହିଛି। ଗୁଜରାଟ ଭାବନଗରର ଜଣେ ବିଜେପି କର୍ମୀ ତାଙ୍କ ଭାଇଙ୍କ ବାହାଘର କାର୍ଡ ଏହିପରି ଛପାଇଥିବା ନଜରକୁ ଆସିଛି। ପରବର୍ତ୍ତୀ ଖବର, ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘୋଷଣା କରିଥିଲେ ବୋଲି ଆମେ ତ ଜାଣିନୁ। ପୂର୍ବ ସରକାର ସବୁ କଥାରେ ଖାଲି ଘୋଷଣା କରୁଥିଲେ। 24 ବର୍ଷ ଶାସନ ଭିତରେ ତାଙ୍କୁ ଯେଉଁ କଥା ମନେ ନଥିଲା, ଏକଥା ଶାସନ ଯିବାର 4 ମାସ ଭିତରେ ମନେ ପଡ଼ୁଛି। ସ୍ମୃତିଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତିଶକ୍ତି ତାଜା ହୋଇଯାଇଛି। ପରବର୍ତ୍ତୀ ଖବର, ଦୀପାବଳି, କାଳୀପୂଜା ପରେ ପଞ୍ଚକ ବ୍ରତ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁଦିନ ଠାରୁ ପଞ୍ଚକ ବ୍ରତ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡ଼ୁଥିବାରୁ ସୋମବାର ଠାରୁ ପଞ୍ଚକ ବ୍ରତ ବୋଲି ଲୋକେ ଧରି ନେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନବୀନ ସରକାର ଅନେକ ଯୋଜନା କରିଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ। ନାବାର୍ଡ ରିପୋର୍ଟରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ। କାଳିଆ ବଳରାମ ଯୋଜନା ସତ୍ତ୍ୱେ ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ କୌଣସି ଆଖିଦୃଶିଆ ବିକାଶ ହୋଇନି। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ ରହିଛି। ଜାତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 13,661 ଥିବାବେଳେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 9290 ଟଙ୍କା। ସହର ତୁଳନାରେ ଓଡ଼ିଶାର ଗ୍ରାମୀଣ ଚାଷୀଙ୍କ ଅବସ୍ଥା ବେଶ୍ ଶୋଚନୀୟ ରହିଛି। ପରବର୍ତ୍ତୀ ଖବର, ବିଜେଡି କ୍ଷମତାରୁ ଯିବା ପରେ ଦୃଶ୍ୟପଟରୁ ହଜିଯାଇଥିବା ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିବାକୁ ଯାଉଛି ଅଡ଼ୁଆ। ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପାଣ୍ଡିଆନଙ୍କ ହେଲିପ୍ୟାଡ୍ ନିର୍ମାଣ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଏଥିପାଇଁ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। ଆପଣ ବି ମୋଟ 5 ଟଙ୍କା କଏନ୍ର ଅଭାବ ଏବେ ଅନୁଭବ କରୁଥିବେ। ବାଂଲାଦେଶରେ ଏହି ମୁଦ୍ରାଗୁଡ଼ିକୁ ତରଳାଇ ଏହି ଧାତୁରେ ବ୍ଲେଡ୍ ଭଳି ସାମଗ୍ରୀ ତିଆରି ହେଉଥିଲା। ଗୋଟିଏ ମୁଦ୍ରାରୁ ଛଅଟି ବ୍ଲେଡ୍ ତିଆରି ହେଉଥିଲା ଓ ସେଥିରୁ ହେଉଥିବା ଉପାର୍ଜନ ଏହାର ଦୁରୁପଯୋଗକୁ ଆହୁରି ବଢ଼ାଇ ଦେଇଥିଲା। ଯେତେବେଳେ ଏହି ସୂଚନା ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇକୁ ମିଳିଲା, ସେ ତତ୍କାଳ ଏହା ଉପରେ ଧ୍ୟାନ ଦେବା ସହ ଏହି ମୁଦ୍ରା ଉତ୍ପାଦନକୁ ରୋକି ଦେଇଥିଲେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ 15 ଘଣ୍ଟା ଧରି ଏନକାଉଣ୍ଟର ଜାରି ରହିଛି। 15 ଘଣ୍ଟାରେ ତିନିଥର ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ସୋପରରେ ଜଣେ ଆତଙ୍କୀ ଟଳି ପଡ଼ିଥିବା ବେଳେ କିଶତୱାଡ଼ରେ ଜଣେ ଯବାନ ଶହୀଦ ହୋଇଯାଇଛନ୍ତି। ଏହା ସହିତ ଅନ୍ୟ ଚାରିଜଣ ସୁରକ୍ଷାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଥିବା ଜଣାପଡ଼ିଛି। ଯଦି ଏନକାଉଣ୍ଟର କଥା ଦେଖିବା, ତାହେଲେ ପ୍ରଥମ ଏନକାଉଣ୍ଟର ଶ୍ରୀନଗର ଜବରଦାନ କ୍ଷେତ୍ର ନିକଟରେ ହୋଇଥିଲା। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି କୌଣସି ସରକାରୀ ଏଜେନ୍ସି ଅଧିକୃତ ବିଭାଗର ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଫଟୋ ଗଣମାଧ୍ୟମରେ ସାର୍ବଜନୀନ କରିପାରିବେ ନାହିଁ। ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଆଇପିଆର୍ ମୁଖ୍ୟମନ୍ତ୍ରୀଙ୍କ ସବୁ ଫଟୋକୁ ପ୍ରଥମେ ଯାଞ୍ଚ କରିବ। ବିଭାଗ ଅନୁମତି ଦେବା ପରେ ହିଁ ଫଟୋକୁ ସାର୍ବଜନୀନ କରାଯିବ। ପରବର୍ତ୍ତୀ ଖବର, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ମାସର ଅପେକ୍ଷା। ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍ ଶେଷ ହୋଇଛି। ଖୁବଶୀଘ୍ର ବୌଦ୍ଧକୁ ରେଳ ଗଡ଼ିବ, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ଏବେ ସଫଳ ହୋଇଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଆଜି ରାଜ୍ୟ ସରକାର ଏକାଥରକେ 89 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପ୍ରମୋସନ ସହିତ ବଦଳି କରିଛନ୍ତି। ଏହି ବରିଷ୍ଠ ଅଧିକାରୀମାନଙ୍କୁ ଅତିରିକ୍ତ ଏସ୍ପି ପଦବୀକୁ ପ୍ରମୋସନ କରାଯାଇଛି। ଏଥିସହିତ 11 ଜଣଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ଗୃହ ବିଭାଗ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶିତ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କ ମାନଙ୍କ ନଗଦ ଦାବି ହାସଲ ପାଇଁ ଆସନ୍ତା ଡିସେମ୍ବର ମାସ 3 ତାରିଖ ପାର୍ଲାମେଣ୍ଟ ଘେରାଉକୁ ସଫଳ କରିବାକୁ ନିବେଦନ କରିଥିଲେ ସିଟୁ ଜିଲ୍ଲା ସଭାପତି ଦିବ୍ୟସିଂହ ନାୟକ। ପାଚିକା ସହାୟିକାଙ୍କ ନେତ୍ରୀ ଶାନ୍ତିଲତା ନାୟକ, ମହେଶ୍ୱର ନାୟକ, ମନୋରମା ତ୍ରିପାଠୀ, କମଳା ଓଝା, ବିନିତା ସାମଲ, ମାନସୀ ମହାନ୍ତି, ସୋଫିଆ ସେମିନ, ଅକ୍ତିରି ବିବି ଓ ପକିଜା ବିବି ପ୍ରମୁଖ ଏହି ଅବସରରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷର ଯୁଦ୍ଧ ମଧ୍ୟରେ ରୁଷର ରାଜଧାନୀ ମସ୍କୋ ଉପରେ ସବୁଠାରୁ ବଡ଼ ହମଲା କରିଛି ୟୁକ୍ରେନ୍। ଆଜି ୟୁକ୍ରେନ୍ ପକ୍ଷରୁ ଏକା ସାଙ୍ଗରେ 34ଟି ଡ୍ରୋନ୍ ଦ୍ୱାରା ମସ୍କୋ ଉପରେ ହମଲା କରାଯାଇଛି। ୟୁକ୍ରେନ୍ର ଘନଘପ ଆକ୍ରମଣ ଯୋଗୁଁ ମସ୍କୋରେ ଆତଙ୍କ ଖେଳିଯାଇଛି। ସେହିପରି ସହରୀ ତିନୋଟି ଯାକ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଘଟଣାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି, ହେଲେ ମୃତାହତଙ୍କ ସମ୍ପର୍କରେ ତଥ୍ୟ ଆସିନାହିଁ। ପରବର୍ତ୍ତୀ ଖବର, ଚାମ୍ପିଆନ୍ସ ଟ୍ରଫି 2025କୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ଚାମ୍ପିଆନ୍ସ ଟ୍ରଫି ଆୟୋଜନର ହକ୍ ପାଇଥିବା ବେଳେ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଇସଲାମାବାଦ ଯିବାକୁ ମନା କରୁଛି। ଭାରତ ସରକାର ସୁରକ୍ଷା ଦୃଷ୍ଟିରୁ ଟିମ୍କୁ ପାକିସ୍ତାନ ଛାଡ଼ିବାକୁ ଅନୁମତି ଦେଉନଥିବା ବିସିସିଆଇ କହିଛି। ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରୁଥିବାରୁ ଏବେ ଇସଲାମାବାଦ ନୂଆ ଭେଳିକି ଦେଖାଇବା ଆରମ୍ଭ କରିଛି। ଭାରତ ବିରୋଧରେ ପାକିସ୍ତାନ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।